ଜୀବନ ବଞ୍ଚାଇବା ପାଇଁ ଜଙ୍ଗଲରେ ବିତୁଛି ଜୀବନ। ସକାଳରୁ ସନ୍ଧ୍ୟା ଯାଏ ଜଙ୍ଗଲରେ ରହୁଛନ୍ତି, ଜଙ୍ଗଲରୁ ଶାଳପତ୍ର ଗୋଟାଉଛନ୍ତି, ଆଉ ତାକୁ ବଜାରରେ ବିକ୍ରି କରିବା ପରେ ଯେଉଁ ଅର୍ଥ ସେ ଉପାର୍ଜନ କରୁଛନ୍ତି ତାହା ପାଲଟିଛି ତାଙ୍କ ଜୀବନ ବଞ୍ଚିବାର ମାଧ୍ୟମ, ପରିବାର ପ୍ରତିପୋଷଣ କରିବାର ମାଧ୍ୟମ। ଏମିତି ଏକ ଗାଁ ବଣ ପାହାଡ଼ ଘେରା ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଗଡ଼ସାହି ପଞ୍ଚାୟତର ଏ ହେଉଛି ଗଡ଼ସାହି ଗାଁ। ସଞ୍ଜ ନଇଲେ ଜଙ୍ଗଲ ଜନ୍ତୁଙ୍କ ଆତଙ୍କରେ ଆତଙ୍କିତ ଗାଁ। ସକାଳ ହେଲେ ଜଙ୍ଗଲରୁ ଶାଳପତ୍ର ସଂଗ୍ରହ ନ କଲେ ଏ ଗାଁର ସମସ୍ତ ପରିବାର ଅଚଳ। ସକାଳ 7ରୁ ଶାଳପତ୍ର ସଂଗ୍ରହ କରିବାକୁ ନିକଟ ଜଙ୍ଗଲକୁ ଯାଇ ସଞ୍ଜ ନଇଲେ ଘରକୁ ଫେରନ୍ତି ଏ ଗାଁର ମହିଳାମାନେ।
ଆପଣ କେତେ ଦିନରୁ ଏଇ ଖଲିପତ୍ର ବ୍ୟବସାୟ କରୁଛନ୍ତି?
ଢେର ଦିନ ହେଲାଣି।
କେମିତି କଣ ଯାଆନ୍ତି ସକାଳୁ, କେତେବେଳେ ଯାଆନ୍ତି, କେତେବେଳେ ଫେରନ୍ତି ଜଙ୍ଗଲରୁ?
8ଟା ବେଳେ ଯିବେ, 4ଟା ବେଳେ ଆସିବେ।
କେତେ ଟଙ୍କା ଇନକମ୍ କରନ୍ତି ଏଥିରୁ ଦୈନିକ?
ଏଇ 30 ଟଙ୍କା ଲେଖା, ଆଉ କେତେ।
ଜଙ୍ଗଲକୁ ଯେତେବେଳେ ଯାଆନ୍ତି କଣ ଖାଆନ୍ତି? 7ଟା ବେଳେ ଯାଆନ୍ତି, 4ଟା ବେଳେ ଫେରନ୍ତି, ତା ଭିତରେ କଣ ଖାଆନ୍ତି ଆପଣ?
କିଛି ନାହିଁ, ଖାଲି ପାଣି ପିଇବେ।
କେତେବେଳେ ବନ୍ୟଜନ୍ତୁଙ୍କର ଡର ଲାଗେନି ଜଙ୍ଗଲରେ, ହାତୀ, ବାଘ, ଭାଲୁ?
ହଁ, ହାତୀ, ବାଘ, ଭାଲୁ ଡର ଲାଗେ, ଧାଇଁ ଧାଇଁକି ପଳେଇ ଆସୁ।
ଗାଁରୁ 3 କିଲୋମିଟର ପାଦଚଲା ରାସ୍ତାରେ ଗଲେ ପଡ଼େ ଏହି ଜଙ୍ଗଲ। ସରକାରଙ୍କର ରାସନ କାର୍ଡରେ ପାଉଥିବା ଚାଉଳ ଆଉ ଏଇ ଜଙ୍ଗଲରୁ ପତ୍ର ଗୋଟାଇ ତାକୁ ଶୁଖାଇ ସେଥିରେ ଖଲିପତ୍ର ସିଆଇ ତାକୁ ବିକନ୍ତି ଏମାନେ ବଜାରରେ, ଆଉ ଯାହା ଅର୍ଥ ଉପାର୍ଜନ କରନ୍ତି ସେଥିରେ ପେଟକୁ ଦାନା ମୁଠାଏ ଯାଏ। ଏମାନଙ୍କର ଅନ୍ୟ କୌଣସି ରୋଜଗାରର ପନ୍ଥା ନାହିଁ। ରାଜ୍ୟ ସରକାରଙ୍କର ରାସନ କାର୍ଡରେ ମିଳୁଥିବା ଚାଉଳ ସାଙ୍ଗକୁ କାଠିରେ ଶାଳପତ୍ର ସିଲେଇ କରି ବଜାରରେ ବିକ୍ରି କରି ସ୍ୱଳ୍ପ ରୋଜଗାରରେ ଏମାନେ ପରିବାର ଚଳାଇଥାନ୍ତି। ଏହି ଶାଳପତ୍ରକୁ ଖରାରେ ଶୁଖାଇ ବିଡ଼ା କରି ବିକ୍ରି କରିଥାନ୍ତି। ସପ୍ତାହକୁ ମୁଣ୍ଡ ପିଛା 500ରୁ 600 ଟଙ୍କା ରୋଜଗାର ହୁଏ। ବଂଶାନୁକ୍ରମେ ଶହ ଶହ ବର୍ଷ ହେବ ଏହି ଖଲିପତ୍ର ତିଆରି କରି ଗାଁ ଲୋକେ ପରିବାର ପ୍ରତିପୋଷଣ କରିଆସୁଛନ୍ତି।
ଆଉ କ'ଣ କହିମି, ସେଇ ସୋମବାର ବିକୁଛେ 200, ଟିକେ ଦିନେ ଗୋଟେ ବେଶୀ ହେଇଯାଉଛି। ଆଉ ଗୁରୁବାର ବିକୁଛେ 100, 150 ଏଇରକମ। ଖଲି ଚେକାଟା ହେନେ ସିନା ତମେ ବିକ୍ରି କରିବ, ଖଲି ଚେକାଟା ନହେଲେ କେମିତି ବିକ୍ରି କରିବ?
କଣ ଖାଆନ୍ତି ଜଙ୍ଗଲରେ 7ଟାରୁ ଯାଇକି 3ଟା ପର୍ଯ୍ୟନ୍ତ ରୁହନ୍ତି?
କ'ଣ ଖାଇବେ? ପାଣି ଧରିଥିବେ, ସେଇ ପାଣି ଟିକେ ପିଇବେ, ଆଉ ଘରେ ଆସିକି ଭାତ ପାଣି ଯାହା ଥିବ ତୋରାଣି ପାଣି ଖାଇବେ। ଆଉ
ଶାଳପତ୍ର ତୋଳୁ ତୋଳୁ କେତେବେଳେ ଜଙ୍ଗଲରେ ଜଙ୍ଗଲୀ ହାତୀ ସାମ୍ନାକୁ ଆସିଯାଏ ତ କେତେବେଳେ ଏମାନଙ୍କର ଭେଟ ହୁଏ ଭାଲୁ ସହିତ। କୌଶଳ କ୍ରମେ ସେମାନେ ସେଠାରୁ ଖସି ଚାଲି ଆସନ୍ତି ସିନା, କିନ୍ତୁ ଗୋଟେ ଦିନ ଜଙ୍ଗଲକୁ ନ ଗଲେ ପେଟକୁ ଦାନା ବା ଜଗାଇବେ କେମିତି? ଏପଟେ ଶାଳପତ୍ର ତୋଳାଳିଙ୍କ କହିବା କଥା ହେଉଛି, ଯେଉଁ ହାଟରେ ଏମାନେ ଶାଳପତ୍ର ବିକ୍ରି କରୁଛନ୍ତି ସେଠିକାର ବ୍ୟବସାୟୀ ଏମାନଙ୍କୁ ଉଚିତ ମୂଲ୍ୟ ଦେଇ ଶାଳପତ୍ର କିଣୁନାହାନ୍ତି, ଯାହା ଏମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯାଉଛି।
ପତ୍ର ତ ଆଜ୍ଞା ଆମର କିଛି ଇଏ ହେଉନାହିଁ, ପ୍ରତିପୋଷଣ ହେଉନାହିଁ। ଆଉ ଏଇ ନବୀନ ସରକାର ଦେବାରୁ ଟଙ୍କିକିଆ ଚାଉଳ ଟିକିଏ ରକ୍ଷା ରକ୍ଷଣ, ନହେଲେ ତ ନାହିଁ। ଆଗରୁ ତ ପାଠ ପଢ଼ିତେ ବି ପଇସା ପତ୍ର ମିଳୁଥିଲା ନାହିଁ। ସକାଳୁ ଯଦି ଯିବେ 7ଟା ବେଳେ, 4ଟା ବେଳେ ଆସିବେ, ଟୋଟାଲ 30 ଟଙ୍କା ଇନକମ୍ ହେବ। ତାକୁ ଆଣିବେ, ସିଲେଇ କରିବେ, ସିଲେଇ କରିସାରିଲା ପରେ ଶୁଖେଇବେ, ଶୁଖେଇଲା ପରେ ଜକେଇବେ, ଜକେଇକିରି ଗଣିବେ, ଗଣିକିରି ସକାଳୁ ସପ୍ତାହକୁ ଯାଇକିରି ବିକ୍ରି କରିବେ। ଏଇକ୍ଷଣି ବିକ୍ରି କରିବେ ନାହିଁ, ଗୋଟେ ଦିନରେ ବିକ୍ରି ହୁଏ ନାହିଁ।
ସପ୍ତାହ କୋଉ ହାଟରେ ବିକ୍ରି କରନ୍ତି?
ହାଟ ନୁହେଁ, ଏଇଠି ମହାଜନ ଆସନ୍ତି ସାଧାରଣତଃ ଘର ପାଖକୁ, ସେଥିପାଇଁ ସେଇଠି ବିକ୍ରି କରନ୍ତି 30 ଟଙ୍କା, 30 ଟଙ୍କା ଲେଖା ଶହ ହିସାବରେ। ସରକାର ତ ସାହାଯ୍ୟ କଲେ ତ ଆମ ଗରିବ ଲୋକମାନେ ଟିକେ ଇଏ କରନ୍ତୁ।
ଏହି ଅବହେଳିତ ଆଦିବାସୀ ଗାଁ ଲୋକଙ୍କ ପ୍ରତି ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେଲେ ଏମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ ହୋଇପାରନ୍ତା। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଏଇଠି ରଖୁଛି। ମୁଁ ଜୟଶ୍ରୀ, ଆପଣ ଦେଖୁଥିଲେ।